ଆଗରୁ କହିଲି, ପୁନରାବୃତ୍ତି କରିବି, ମୋର ସ୍ୱପ୍ନ ଅଛି ଭୁବନେଶ୍ୱରରେ All India Institute of Ayurveda ଆସୁ। ଆମେ ଲାଗିଛୁ। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ସହଯୋଗ ଯଦି ମିଳିବ, ନିଶ୍ଚିତ ଭାବରେ ହେବ। National Research Institute of Homeopathy ଆମ ରାଜ୍ୟରେ, ଆମ ଭୁବନେଶ୍ୱରରେ ହଉ, ଏ ଦିଗରେ କାମ ଚାଲିଛି। ନିଶ୍ଚିତ ଭାବରେ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ଲାଗିଛୁ ଆଜ୍ଞା। ଯଦି ପ୍ରଚଣ୍ଡ ଇଚ୍ଛା ଶକ୍ତି ରହିଲା, ବିନମ୍ରତା ରହିଲା, ସମସ୍ତଙ୍କୁ ନେଇକି ଚାଲିବାର ଇଚ୍ଛା ରହିଲା, ତାହେଲେ ସବୁ ସମ୍ଭବ ହେଇପାରୁଛି। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ଲିଙ୍ଗରାଜ ମହାପ୍ରଭୁଙ୍କର ଆଶୀର୍ବାଦ ବିନା କିଛି ସମ୍ଭବ ଭୁବନେଶ୍ୱରରେ ହେଇପାରିବ ନାହିଁ। ମହାପ୍ରଭୁ ଜଗନ୍ନାଥ ଆଉ ଲିଙ୍ଗରାଜ ମହାପ୍ରଭୁଙ୍କୁ ପ୍ରଣାମ ଜଣାଉଛି, ତାଙ୍କୁ ଚରଣ ସ୍ପର୍ଶ କରୁଛି। ବନ୍ଧୁଗଣ, ସାତଟା ସ, ସାତଟା ସ ବିଷୟରେ କହିକି ହିଁ ମୁଁ ନିଜର ବକ୍ତବ୍ୟ ଶେଷ କରିବାକୁ ଚାହିଁବି। ଆମର ସାତଟା ସିଦ୍ଧାନ୍ତ କେବଳ ମୋର ନୁହେଁ, ମୋର ସମସ୍ତ ସହକର୍ମୀ ମାନେ, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ସହକର୍ମୀକୁ ଧନ୍ୟବାଦ ଦେବି। ଦଳ ମତ ନିର୍ବିଶେଷରେ ଆମେ କାମ କରୁଛୁ। ବିକାଶର କୌଣସି ଦଳ ନଥାଏ। ଯେ ଯୋଉ ଦଳର ଥାନ୍ତୁ, ଯେ ଯେ ଧର୍ମ ଜାତିର ଥାନ୍ତୁ, ସମସ୍ତଙ୍କୁ ନେଇକି ଆମେ ସକାରାତ୍ମକ ଭାବରେ ଆଗକୁ ଚାଲିଛୁ। ସାତଟା ସ ସମସ୍ତଙ୍କୁ ନେଇକି ଆମେ ଚାଲିଛୁ। ସେବା, ସଂଯମ, ସନ୍ତୁଳନ, ସଦ୍ଭାବନା, ସକାରାତ୍ମକତା, ସମନ୍ୱୟ ଆଉ ଭଲ ସମ୍ବାଦ, ଏ ସାତଟା ସକୁ ନେଇକି ଆମେ ମହାପ୍ରଭୁ ଜଗନ୍ନାଥ ଓ ଲିଙ୍ଗରାଜ ମହାପ୍ରଭୁଙ୍କ ନାଁରେ ଆଗକୁ ଚାଲିଛୁ। ଆମେ ସମସ୍ତଙ୍କର ସହଯୋଗ କାମନା କରୁଛି। ଥିଲି ନିଜର ସଂସଦୀୟ କ୍ଷେତ୍ରରୁ କହିଲା ବେଳକୁ ବହୁତ ଭଲ ଲାଗୁଛି। 4,08,50,000 ଟଙ୍କା ପ୍ରଧାନମନ୍ତ୍ରୀଜୀଙ୍କର କାର୍ଯ୍ୟାଳୟରୁ ଏହି ସ୍କିମ୍ ଅନ୍ତର୍ଗତ ଆମର 162 ପେସେଣ୍ଟସ୍ ମାନଙ୍କୁ ଦିଆଯାଉଛି। ଧନ୍ୟବାଦ ଦେବି ଚିଫ ମିନିଷ୍ଟର ରିଲିଫ ଫଣ୍ଡ ପାଇଁ। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଫୋନ କରିକି ଜଣାନ୍ତି ଯେ ଆପଣଙ୍କର ଯେତେ ଦରକାର, ଚିଫ ମିନିଷ୍ଟର ରିଲିଫ ଫଣ୍ଡରୁ ଆମେ ଏଇଟା ଦଉଛୁ, ଦେଇଛୁ। ତାଙ୍କ ପାଖକୁ ବି ଆବେଦନ ଯାଉଛି, ସେ ବି ଦଉଛନ୍ତି। ବନ୍ଧୁଗଣ, in addition to all this, ଏଇ କାର୍ଯ୍ୟାଳୟ ମୁଁ ସେବା ଭବନ କୁହେ, ସେବା କାର୍ଯ୍ୟାଳୟ କୁହେ, ସେବା କେନ୍ଦ୍ର କୁହେ, ସାମୁଦାୟିକ ଭାବରେ ପରିଚାଳିତ ଏ କାର୍ଯ୍ୟାଳୟ। ମୁଁ କହିବି ନାହିଁ ଯେ ଏଠି ସାଲାରିଡ ଏମ୍ପ୍ଲୟିଜ ଚଲାଉଛନ୍ତି, ନାହିଁ, ଏଟା ଭୁଲ। ଭଉଣୀମାନେ ଅଛନ୍ତି, ଭାଇମାନେ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ସମସ୍ତେ ମିଶିକି ଏହି କାର୍ଯ୍ୟାଳୟ 24 ଘଣ୍ଟା ଚଲାନ୍ତି। ଆମେ ଏ କାର୍ଯ୍ୟାଳୟ ଦ୍ୱାରା ଆମ ବିଭିନ୍ନ କ୍ଷେତ୍ରରେ, ଆମର ସଂସଦୀୟ କ୍ଷେତ୍ରରେ 48ଟା ସ୍ୱାସ୍ଥ୍ୟ ଶିବିର ଆୟୋଜିତ କରିଛୁ। 48 so far. Free checkups, free medicines, free counseling, medical counseling ଏ ପର୍ଯ୍ୟନ୍ତ 48। ଆଉ ଆପଣଙ୍କୁ ମୁଁ କହିକି ରଖେ ଯେ ପ୍ରତ୍ୟେକ ତୃତୀୟ ରବିବାର, ପ୍ରତ୍ୟେକ ତୃତୀୟ ରବିବାର ବିଭିନ୍ନ ବ୍ଲକରେ ଏଟା ଆୟୋଜିତ ହେଉଛି। ମୁଁ ବି ଯାଉଛି, ଲୋକଙ୍କ ସାଙ୍ଗରେ ଦେଖା କରୁଛି। Free medicines, free treatment and free medical checkups କରାଯାଉଛି। ଏଇଟା ଜାରି ରହିବ। କିନ୍ତୁ ଏଇଟା କହିଲା ବେଳକୁ କ୍ୟାପିଟାଲ ହସ୍ପିଟାଲର ଡକ୍ଟର୍ସ ମାନଙ୍କୁ ଧନ୍ୟବାଦ ଦେବି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲର ଡକ୍ଟର୍ସ ମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଅନ୍ ସଣ୍ଡେ, ରବିବାର ଦିନ ସେଠିକି ଯାଇକି, ହେଲ୍ଥ କ୍ୟାମ୍ପକୁ ଯାଇକି ମୋତେ ସାହାଯ୍ୟ କରୁଛନ୍ତି। ବନ୍ଧୁଗଣ, AIIMS Bhubaneswar, capital hospital, private hospitals, ଯେତେ ବି କେସେସ୍ ଏଠି ଆସୁଛି, ଫୋନରେ ଆସୁଛି କିମ୍ବା ଆସିକି କୁହାହଉଛି, ଜଣେ ସ୍ୱତନ୍ତ୍ର ଲୋକଙ୍କୁ ନିଯୁକ୍ତି ଦିଆହେଇଛି। ଆମେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଯଥାସମ୍ଭବ ପ୍ରୟାସ କରୁଛୁ। କାହାକୁ ବେଡ୍ ଦରକାର, କାହାକୁ ହଠାତ୍ ଆଇସିୟୁ ଦରକାର, କାହାକୁ ମେଡିକାଲ କାଉନସେଲିଂ ଦରକାର, କାହାକୁ ମେଡିସିନ ମିଳୁନାହିଁ, we try to tie up as far as possible. ବନ୍ଧୁଗଣ, ଗ୍ରିଭାନ୍ସ ମୁଁ ଯେମିତି କହିଲି, ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଥିବ ଯେ ଆଜି ପର୍ଯ୍ୟନ୍ତ ମ୍ୟାଡାମ କେତେ ଗ୍ରିଭାନ୍ସ ପିଟିସନ୍ସ ପାଇଥିବେ। ଗ୍ରିଭାନ୍ସ ମୋ ପାଖରେ, ମୋ କମ୍ପ୍ୟୁଟରରେ ରେଜିଷ୍ଟର ମାଧ୍ୟମରେ ବି ଯେତେ ବି ଗ୍ରିଭାନ୍ସ ଆସୁଛି, ସବୁ ଲିଖିତ ରହୁଛି, କମ୍ପ୍ୟୁଟରରେ ଲୋଡେଡ ରହୁଛି।
And ଆମେ ଟ୍ରାକ୍ କରୁଛୁ, ମୁଁ ଟ୍ରାକ୍ କରୁଛି ଯେ କୋଉ ଗ୍ରିଭାନ୍ସର କ'ଣ ସ୍ଥିତି ଅଛି। ଆପଣମାନେ ଜାଣିକି ଖୁସି ହେବେ, you can check with my registers, with my computer right now, 23,478ଟି grievance petitions। ଆଉଥରେ କହିବି, 23,478ଟି ଗ୍ରିଭାନ୍ସ ପିଟିସନ୍ସ ଆସିଛି। ଆମେ 88%, 20,661ଟି ଗ୍ରିଭାନ୍ସ ପିଟିସନ ଡିସ୍ପୋଜ ଅଫ୍ କରିଛୁ। 20,661 grievance petitions को dispose of କରାଯାଇଛି। This I say with a lot of humility but a great deal of self-satisfaction. 20,661 grievance petitions disposed of against 23,478 numbers received so far, and you can track it with me. ଆପଣ ଚାହିଁଲେ ବର୍ତ୍ତମାନ ମୋର କମ୍ପ୍ୟୁଟର, ମୋର ରେଜିଷ୍ଟର ଦେଖିପାରିବେ। ଯେମିତି ମୁଁ କହିଲି, ଚାରି ଥର ଆମେ କାର୍ଯ୍ୟାଳୟରେ ମାସକୁ ବସିବା ପାଇଁ ଚେଷ୍ଟା କରୁଛୁ, ମିନିମମ୍ 5 ବି ହେଇଯାଏ, 6 ବି ହେଇଯାଏ, and we do grievance hearing here since morning till night. ବନ୍ଧୁଗଣ, ସଂସଦ ସମ୍ବାଦ। ମୋର ସୌଭାଗ୍ୟ, ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନର ଏକ୍ଜିକ୍ୟୁଟିଭ କମିଟିର ଉପାଧ୍ୟକ୍ଷ ଅଛି। ସଂସଦରେ ବିଭିନ୍ନ ପ୍ରକାରର ଦାୟିତ୍ୱ ଅଛି, ସଂସଦ ସମ୍ବନ୍ଧୀୟ ଦାୟିତ୍ୱ। ରାଷ୍ଟ୍ରୀୟ ପ୍ରବକ୍ତା ମୋତେ କରାଯାଇଛି। ମୁଁ ସମସ୍ତଙ୍କ ସାମ୍ନାରେ ନତମସ୍ତକ, ମୋର ଦଳର ରାଷ୍ଟ୍ରୀୟ ପ୍ରବକ୍ତା। ବନ୍ଧୁଗଣ, ମୁଁ ଜାଣିବାକୁ ଚାହୁଁଥିଲି ଯେ ମୁଁ କେତେ ପ୍ରଶ୍ନ କରିଛି ଏ ପର୍ଯ୍ୟନ୍ତ ଲୋକସଭା ଭିତରେ। ଏଇଟା ଆପଣମାନେ ବି ଜାଣିବାକୁ ଚାହିଁବେ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଲୋକମାନେ ଜାଣିବାକୁ ଚାହିଁବେ କେତେ ପ୍ରଶ୍ନ ମୁଁ କଲି। 373ଟି ପ୍ରଶ୍ନ, 373 questions I have asked pertaining to Bhubaneswar and Odisha in the Lok Sabha so far. And ଯଦି ମତେ ପଚାରିବେ, ଡିବେଟ୍, ବାଦ ବିବାଦ, ବିଲ୍ ଉପରେ କହିବାର ଅଛି, କୌଣସି ଇସ୍ୟୁ ରଖିବାର ଅଛି, 73ଟା ଡିବେଟ୍ରେ ପାର୍ଟିସିପେଟ୍ କରିଛି ଆଜି ପର୍ଯ୍ୟନ୍ତ। 373 କ୍ୱେଶ୍ଚନ୍ସ ପଚାରିଛି ଆଉ 63ଟା ଡିବେଟ୍ରେ ଭାଗ ନେଇଛି। ଅଳ୍ପ କହିଲି, ଏଇ ସଂଖ୍ୟା ଆଗାମୀ ଦିନରେ ବହୁତ ବଢ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ବନ୍ଧୁଗଣ, ବହୁତ କଥା ଅଛି, ବହୁତ କଥା ଆମେ କରୁଛୁ, କରିବୁ, ବହୁତ କାମ ବାକି ରହିଛି। Woods are lovely, dark and deep, but we have promises to keep and miles to go before we sleep and miles to go before we sleep. ବନ୍ଧୁଗଣ, ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ 18ଟା ପ୍ରସ୍ତାବ ଦେଲି, 11ଟା ହେଇଗଲା, 7ଟା ହେବାକୁ ଯାଉଛି। ମୁଁ ଆପଣ ସମସ୍ତଙ୍କୁ ଜଣେଇବାକୁ ଚାହେଁ ଯେ କିଛିଟା କଥା ଅଛି ଯୋଉଟା ଆମେ ପରସ୍ୟୁ କରୁଛୁ, ତାକୁ ଅନୁରୋଧ କରିଛି। ମୋର ଆଶା ଓ ବିଶ୍ୱାସ ସବୁ କରାଯିବ। Daya West Branch Canal improvement of capacity augmentation, Daya West Canal, ୟା ଉପରେ କାମ ହବ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ ଲିଖିତ ଆକାରରେ ଦେଇଛି, କଥା ହେଇଛି। ଯେ ସମ୍ପର୍କୀୟ ଅଧିକାରୀ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ଲଗାତାର ଯୋଗାଯୋଗରେ ଅଛି। ଗଙ୍ଗୁଆ ନାଲାର ରିଜୁଭିନେସନ ପ୍ରୋଜେକ୍ଟ, ଏ ବିଷୟରେ ବି ଲିଖିତ ଆକାରରେ ଦିଆହେଇଛି ଆଉ ସମସ୍ତଙ୍କ ସାଙ୍ଗରେ, ଅଧିକାରୀମାନଙ୍କ ସାଙ୍ଗରେ ମୋର ଆଲୋଚନା ସରିଯାଇଛି। ଏକର ଜାତ ମହଲ ଇସ୍ୟୁ, ଆମର ଖୋର୍ଦ୍ଧା, ଆମର ଜଟନୀ, ଆମର ବେଗୁନିଆ ଅଞ୍ଚଳରେ ରହୁଥିବା ଲୋକଙ୍କର ଜମି ତାଙ୍କ ନାଁରେ ହଉ, ଏକର ଜାତ ମହଲ, ସେ ଦିଗରେ ବି ଆମର କାମ ଚାଲିଛି। ଏଥିରେ ପିପିଲି ଆଉ ଡେଲାଙ୍ଗ ତହସିଲର ଲୋକମାନେ ବି ଅଛନ୍ତି। ଏ ଦିଗରେ ଆଦରଣୀୟ ମୁଖ୍ୟମନ୍ତ୍ରୀ ଜୀଙ୍କୁ ସ୍ୱତନ୍ତ୍ର ଆଗ୍ରହ କରିଛି, ଆଦରଣୀୟ ମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇଛି ଆଉ ଅଧିକାରୀମାନଙ୍କ ସାଙ୍ଗରେ ମୋର ଯୋଗାଯୋଗ ରହିଛି। ଏ ସମାଧାନ ହବ, ମୋର ଆଶା ଓ ବିଶ୍ୱାସ। ବନ୍ଧୁଗଣ, ଉତ୍ତର ଭୁବନେଶ୍ୱର ସାମପୁର ମୌଜାରେ 5000 ଲୋକ ତାଙ୍କର ROR ତାଙ୍କ ନାଁରେ କରି ପାରୁନାହାନ୍ତି, ବିଭିନ୍ନ କାରଣ ରହିଛି। ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଆଜି ଜଣାଇବାକୁ ଚାହେଁ ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଦୁଇଥର ଆଲୋଚନା କରିଛି, ଲିଖିତ ଆକାରରେ ଦେଇଛି, ମୁଁ ଆଶ୍ୱାସନ ପାଇଛି। ମୋର ବିଶ୍ୱାସ, ଆମ ମୁଖ୍ୟମନ୍ତ୍ରୀ ମହୋଦୟ ଦିଗରେ ନିଶ୍ଚିତ ଭାବରେ ରେଭିନ୍ୟୁ ଡିପାର୍ଟମେଣ୍ଟ ମାଧ୍ୟମରେ ସାହାଯ୍ୟ ମୋତେ କରିବେ। I am pursuing the matter. କିଛିଟା ଜାଗାରେ ଆମକୁ କମ୍ୟୁନିଟି ପାର୍କସ କରିବାର ଅଛି। କମ୍ୟୁନିଟି ପାର୍କସ ହେଉଛି ଲଙ୍ଗସ ଅଫ ସୋସାଇଟି। ସବୁ ଜାଗାରେ ଆମର ଭଉଣୀମାନେ, ମହିଳାମାନେ ବରିଷ୍ଠ ନାଗରିକ ମାନେ, ପିଲାମାନେ ଯେମିତି କମ୍ୟୁନିଟି ପାର୍କରେ ନିଜର ସମୟ ଟିକେ ଭଲରେ ବିତେଇ ପାରିବେ, ସବୁ ଜାଗାରେ କମ୍ୟୁନିଟି ପାର୍କ ଏଥିରେ ମୁଁ ଲାଗିଛି। କେତେଟା ଜାଗାରେ ଯୋଉଟା ହେବାର ଅଛି, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଲିଖିତ ଆକାରରେ ଦେଇଛି, ବିଏମସି ସାଙ୍ଗରେ ଆଲୋଚନା କରିଛି, ଗତକାଲି ବି ଆଲୋଚନା ହେଇଛି, ସମସ୍ତ ଅଧିକାରୀମାନଙ୍କ ସାଙ୍ଗରେ ଲଗାତାର ଆଲୋଚନା ଚାଲିଛି। ଆଗରୁ କହିଲି, ପୁନରାବୃତ୍ତି କରିବି, ମୋର ସ୍ୱପ୍ନ ଅଛି ଭୁବନେଶ୍ୱରରେ All India Institute of Ayurveda ଆସୁ। ଆମେ ଲାଗିଛୁ। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ସହଯୋଗ ଯଦି ମିଳିବ, ନିଶ୍ଚିତ ଭାବରେ ହେବ। National Research Institute of Homeopathy ଆମ ରାଜ୍ୟରେ, ଆମ ଭୁବନେଶ୍ୱରରେ ହଉ, ଏ ଦିଗରେ କାମ ଚାଲିଛି, ନିଶ୍ଚିତ ଭାବରେ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ଲାଗିଛୁ ଆଜ୍ଞା, ଯଦି ପ୍ରଚଣ୍ଡ ଇଚ୍ଛା ଶକ୍ତି ରହିଲା।